ସମ୍ପର୍କୀୟ ଭାଇ ବୋହୂକୁ ଧାନ ବିଲରେ ଗୋଡ଼େଇ ଗୋଡ଼େଇ କୋଦାଳରେ ହାଣିଲେ ଦେଢ଼ଶୁର। ଘଟଣାସ୍ଥଳରେ ଭାଇ ବୋହୂର ମୃତ୍ୟୁ। ଆଜି ଦିନ ପ୍ରାୟ 12ଟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି, ଯାହାକି ଯୋଡ଼ା ଥାନା ଦେଉଝର ପଞ୍ଚାୟତ କୁଲୁଡୁଙ୍ଗୁ ଗାଁରେ। ମୃତକ ହେଉଛନ୍ତି କୁଲୁଡୁଙ୍ଗୁ ମହାନ୍ତ ବସ୍ତିର ମୋତିଲାଲ ମହାନ୍ତଙ୍କ ସ୍ତ୍ରୀ ଦମୟନ୍ତୀ ମହାନ୍ତ। ଘଟଣା ପରେ ଅଭିଯୁକ୍ତ ଦେଢ଼ଶୁର ମହେଶ୍ୱର ମହାନ୍ତ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଧାନ ବିଲ ହିଡ଼ରେ ମାଟି କାଟିବାକୁ ନେଇ ସମ୍ପର୍କୀୟ ଦେଢ଼ଶୁର ମହେଶ୍ୱର ମହାନ୍ତ ଭାଇ ବୋହୂ ଦମୟନ୍ତୀଙ୍କ ସହ ପାଟିତୁଣ୍ଡ କରିବା ପରେ ଉତ୍ତ୍ୟକ୍ତ ହୋଇ କୋଦାଳରେ ତାଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଥରେ କି ଦୁଇଥର ନୁହେଁ, ଏକାଧିକ ବାର କୋଦାଳରେ ଚୋଟ ପରେ ଚୋଟ ମାରିଥିଲେ ମହେଶ୍ୱର, ଯାହାଫଳରେ ଘଟଣାସ୍ଥଳରେ ହିଁ ଦମୟନ୍ତୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ତେଣୁ ସେ ଯେତେବେଳେ ନିଜ ବିଲକୁ ଯାଇଛି, ସେ ଚାଷ ଜମିକୁ ତାର ସେଇଠି କ'ଣ କୋଦାଳିରେ କ'ଣ ମାଟି ହାଣାହାଣି ଭିତରେ ସେ ମହେଶ୍ୱର, ସେ ଗାଁର ମହେଶ୍ୱର ମହାନ୍ତ ଆସିକି ତାକୁ ସେଠି ମାନେ ସେଇ କୁକୁଡ଼ାକୁ ଯେମିତି କଟାଯାଏ ସେମିତି କୁକୁଡ଼ାକୁ କାଟିଲା ଭଳିଆ କାଟିକରି ଏକଦମ ସେଠି ସେଇ ବିଲରେ ମାଡ଼ିକି ତାକୁ ପୋତି ଦେଲା ଭଳିଆ ଦେଇଥିଲା। ଏ କଥାଟା ଭାଣିଜୀଟା ଯେତେବେଳେ ଜାଣିଲା, ତା ଝିଅ ସସ୍ମିତା ମହାନ୍ତ, ଇଏ ଆଜ୍ଞା ଦୌଡ଼ିକରି ଯେତେବେଳେ ଗଲା, ଯାଇକରି ଦେଖନ୍ତା ସେତିକି ବେଳେ ସେ ଚାଲିକିରି ଧାଇଁକିରି ପଳେଇ ଯାଇଛି। ଆଚ୍ଛା, ୟା ପୂର୍ବରୁ ବି ସେ ବହୁତ ଥର ଆଜ୍ଞା ଆସିକି ଝଗଡ଼ା କରେ, କାହିଁକି ନା ୟାର ବରଟା ଟିକେ ଦୁର୍ବଳ ଶ୍ରେଣୀର ଆପଣମାନେ।
ବିଲରେ ପାଟିତୁଣ୍ଡ ପଦେ ଅଧେ ହେଇଛନ୍, ଆଉ ସିଏ କହିଲା କ'ଣ ଆଉ ଏଇଟା କ'ଣ ମୋର, ଏଇଟା କି ତୋର ହିଡ଼ଟା? ଏଇଟା ତ ମୋର ହିଡ଼ଟା। ବଡ଼େ ଏମାନେ କହିଲେ କ'ଣ ଆଉ ମୁଁ ହିଡ଼ଟାରେ ତୁମର ତ ଦେଇନାହିଁ, ତୁମର ହିଡ଼ଟା ମୁଁ କ'ଣ କାଟିଛି ବୋଲିକି ଏତିକି କଥା ଏମାନେ କହିଛନ୍। ସେ ମଇଁଷର ବଡ଼େ କେଣ୍ଠି ମୁଇଁ ହିଡ଼ କାଟିଛେ? ହଁ, ତୁମକେ ମାରବି ନା, ଯେଉଁଦିନ ମାରବି ନା, ମାରବି ତ ଏକାଥରେ ମରାଇଦେବି, ଜିଅଲ ଗଲେ ଯିବି ବୋଲିକି କହିଲା ସିଏ। ବଡ଼େ ମାରିକରି ଦେଖ ତ କେମିତି ମାରୁଛ କି। ବଡ଼େ ମାରିଦେବି, ମୁଇଁ ଲାଇନ୍ ଅଫ୍ କରିସାରିଛି, ମାରିଦେଲେ କି କରବ ବୋଲଲା। ସେଠୁ ତ ମାରିଦେଇଛି। ସେଠୁ ଚିଡ଼ିନା ଆମର ମୂଲିଆଣି ଦୁଇଟା କରିଥିଲି, କଳାଟା ଆଣୁଛୁ ଠିଆ ହେଇଥିଲେ ବଡ଼େ କୋଦାଳିରେ ମାନେ ଉପରୁ ଏମିତି ମାନେ ହାଣକେ ତ ଦେଖି ନାହିଁ ମୁଁ, ମାନେ କୋଦାଳିଟା ଧରିକରି ସେଇଥିରେ ଢାଇ କଲା ଯେତେବେଳେ ଗଇଆନା ବୋଲିଦେନେ ସେ କୁଲୁଣି ମାନେ ବଡ଼େ ମୁଇଁ ଠିଆ ହେଇକି ଦେଖିଲି।
ଅଭିଯୁକ୍ତ ଦେଢ଼ଶୁର ମହେଶ୍ୱର ଜଣେ ଖଳ ପ୍ରକୃତିର ବ୍ୟକ୍ତି ଏବଂ ସେ ପୂର୍ବରୁ ବାରମ୍ବାର ମାରଣାସ୍ତ୍ର ଧରି ଦମୟନ୍ତୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇ ଆସୁଥିଲେ ବୋଲି ମୃତକଙ୍କ ଏକମାତ୍ର ଝିଅ ସସ୍ମିତା ଅଭିଯୋଗ କରିଛନ୍ତି।
ଦୁଇଥର ବି ସେ ଧମକ ଦେଇଥିଲା, ମୁଁ ତୋତେ ମର୍ଡ଼ର କରିବି ବୋଲି। ଆଜି ବିଲରେ ଟିକେ ଝଗଡ଼ା ଲାଗିଲୁ, ମର୍ଡ଼ର କଲେ। ସମ୍ପର୍କୀୟ ବଡ଼ ବାପା। ତାଙ୍କ ନାଁ ହେଉଛି ମହେଶ୍ୱର ମହାନ୍ତ। ବିଲରେ ହେଉଛି ମାଟିରେ ଆଡ଼ି ଦେଇଥିବାରୁ ମୋତେ ମା ଘରକୁ ବି ଆସିକି କହିଥିଲେ କି ଦୁଇଥର ଝଗଡ଼ା ବି ଲାଗିଥିଲେ। ମୋତେ କହିଲେ କି ତୋତେ ମୁଁ ହତ୍ୟା, ମାନେ ମାଆକୁ କହିଲେ କି ହତ୍ୟା କରିବି ବୋଲି। ମୁଁ ବି ଦେଖିଛି, ସିଏ ବାଲା କଦଳୀ ସବୁବେଳେ ହେଉଛି ବାହାର କରିକି କଥା କଥାରେ ଝଗଡ଼ା ଲାଗନ୍ତି, ବହୁତ ଖରାପ କଥା ବି କୁହନ୍ତି। ମୁଁ ନ୍ୟାୟ ଚାହେଁ, ମୋତେ ନ୍ୟାୟ ଦରକାର।
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।